ଭତ୍ତାଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଦୁଃଖ ଖବର। ଜାଣନ୍ତୁ କେଉଁମାନେ କେତେ ଟଙ୍କା ଭତ୍ତା ପାଇବେ। ତା ସହିତ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ କ'ଣ ଭୋଟ ଦେଇନାହାନ୍ତି କି? ଆଜିର ମନରେ ଆପଣମାନଙ୍କ ବହୁତ ସନ୍ଦେହ ଆସିଥିବ ଯେ ଆପଣମାନଙ୍କର ଭତ୍ତା ଟଙ୍କା କାହିଁକି ଇନକ୍ରିଜ୍ ହେଲା ନାହିଁ, ଆପଣମାନଙ୍କର 3500 ଟଙ୍କା କ'ଣ ପାଇଁ ହେଲା ନାହିଁ? ଆପଣମାନେ ତ ଜାଣିଥିବେ, ଆପଣମାନଙ୍କର ପୂର୍ବରୁ ମୋହନ ସରକାର ଆପଣମାନଙ୍କ ବଜେଟରେ ଉପସ୍ଥାପନ କରିଥିଲେ ଯେ ଆପଣମାନଙ୍କର ଭତ୍ତା ଟଙ୍କା ଆପଣମାନଙ୍କର କ'ଣ 3500 ଟଙ୍କା ହେଇଯାଇଛି। କିନ୍ତୁ କେଉଁମାନଙ୍କର ହେଇଛି? ଯଦି ଆପଣମାନଙ୍କ ବୟସ ସୀମା 80 ବର୍ଷରୁ ଉର୍ଦ୍ଧ୍ୱ ହେଇଥାଏ, ତାହେଲେ ଆପଣମାନଙ୍କର ଭତ୍ତା ଟଙ୍କା କେତେ? ଆପଣମାନେ 3500 ଟଙ୍କା ପାଇପାରିବେ। ଯଦି ଆପଣମାନେ 80%ରୁ ଭିନ୍ନକ୍ଷମ ହେଇଥିବେ, ତାହେଲେ ଆପଣମାନେ କେତେ ଟଙ୍କା ପାଇବେ ଭତ୍ତା ପଇସା? 3500 ଟଙ୍କା ପାଇବେ। ଯଦି ଆପଣମାନଙ୍କର 80%ରୁ ଅଙ୍ଗ ଆପଣମାନଙ୍କର ଭିନ୍ନକ୍ଷମ ହେଇନଥିବ, ତାହେଲେ ଆପଣମାନେ 3500 ଟଙ୍କା ପାଇବେ ନାହିଁ। ତାହେଲେ ମୁଁ ଆପଣଙ୍କୁ କହିନେଉଛି କାହିଁକି କ'ଣ 60 ବର୍ଷରୁ 79 ବର୍ଷ ଲୋକମାନେ କ'ଣ ଭୋଟ ଦେଇନାହାନ୍ତି, କାହିଁକି ସେମାନଙ୍କର ଭତ୍ତା ଟଙ୍କା ଇନକ୍ରିଜ୍ କରିନାହାନ୍ତି? ଆପଣମାନେ ତ ଜାଣିଥିବେ, ପୂର୍ବରୁ ବିଜେପି ସରକାର ଆପଣଙ୍କର ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ଆପଣଙ୍କ ଓଡ଼ିଶାରେ ବିଜେପି ସରକାର ଆସୁଛନ୍ତି, ତାହେଲେ ଆପଣମାନଙ୍କୁ 3000 ଟଙ୍କା ଭତ୍ତା ରାଶି ଇନକ୍ରିଜ୍ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏବେ କାହିଁକି ଆପଣଙ୍କର ନୂଆ ମୁଖ୍ୟମନ୍ତ୍ରୀ ଆପଣଙ୍କର ଓହରି ଯାଇଛନ୍ତି ତାଙ୍କ କଥାରୁ? ମୁଁ ଆଜି ଆପଣମାନଙ୍କୁ କହିନେଉଛି ଆପଣମାନେ କ'ଣ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା ଓଡ଼ିଶାବାସୀମାନେ ଜାଣିପାରିବେ କାହିଁକି ଏମିତି ସରକାର କରୁଛନ୍ତି। କାହିଁକି ସମସ୍ତଙ୍କୁ ମୋ ମତରେ ଆପଣମାନଙ୍କର ଅଗଷ୍ଟ 15 ତାରିଖରେ ସମସ୍ତଙ୍କୁ ମୋ ମତରେ 3000 ଲେଖାଏଁ ଆପଣମାନଙ୍କୁ ଦିଆଯାଉ। ଆପଣମାନେ କ'ଣ କରିବେ? ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଯେମିତି ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ପାଖକୁ ଏଇ ଭିଡ଼ିଓ ପହଞ୍ଚି ପାରୁ ଆଉ ଜାଣିକି ଲୋକମାନେ କେତେ ଅସୁବିଧାରେ ପଡ଼ୁଛନ୍ତି। ଭତ୍ତା ଯଦି ଆପଣମାନେ ସେଇ ପୂର୍ବରୁ ଆପଣଙ୍କ ବିଜେଡ଼ି ସରକାର ଯେତିକି ଦେଉଥିଲା ସେତିକି ପାଇଲେ ଆପଣମାନଙ୍କୁ ଭତ୍ତା ଟଙ୍କାରୁ ଆପଣମାନେ ମାସିକ ଚଳିପାରିବେ ନାହିଁ। ସେଥିପାଇଁ ଆପଣଙ୍କର ଯାତାୟାତ, ରହନ ବେସନ ଆପଣଙ୍କ ପାଇଁ ଭତ୍ତାକୁ ଇନକ୍ରିଜ୍ କରାଯାଉ ମୋ ମତରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ। ଜୟ ଜଗନ୍ନାଥ।